ଘୁଞ୍ଚିପାରେ ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଆସନ୍ତାକାଲି ଟ୍ରାଏଲ୍ କୋର୍ଟରେ ତାରିଖ ଘୁଞ୍ଚିବା ଉପରେ ହେବ ଶୁଣାଣି। 22ରେ ଫାଶୀ ଦେବା ସମ୍ଭବ ନୁହେଁ ବୋଲି କୋର୍ଟକୁ ଜଣାଇଲେ ଦିଲ୍ଲୀ ସରକାର। ଏପଟେ ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଆବେଦନ କରିଛି ମୁକେଶ। ରାଜ୍ୟ ବିଜେପିର ମଙ୍ଗ ଧରିପାରନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଉପସଭାପତି ସମୀର ମହାନ୍ତିଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଆସନ୍ତାକାଲି ନାମାଙ୍କନ, 17 ତାରିଖରେ ଆବଶ୍ୟକ ପଡ଼ିଲେ ଭୋଟ। ଏଥର ଉପକୂଳରୁ ବିଜେପି ସଭାପତି। ଲାଲ କରିଡରକୁ ଫିଟୁଛି ବାଟ। ନକ୍ସଲ ଭୟ ଭିତରେ ରାସ୍ତା କାମ ପାଇଁ ବନ୍ଧୁକ ଦେଉଛି ସୁରକ୍ଷା। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳକୁ ଯୋଡ଼ିବ ବିକାଶର ପଥ। ଉପକୃତ ହେବେ 5ଟି ପଞ୍ଚାୟତର 100ରୁ ଅଧିକ ଗାଁ। ମହଙ୍ଗା ପଡ଼ିଲା ରାଜଧାନୀର ବିଚ୍ ରାସ୍ତା ଉପରେ ଗୁଣ୍ଡାଗର୍ଦ୍ଦି। ଶିଖ ଯୁବକଙ୍କୁ ମାଡ଼ ମାରି ଗିରଫ ହେଲେ 3 ଅଭିଯୁକ୍ତ। କମିଶନର କହିଲେ 3 ଦିନ ଭିତରେ ଦାଖଲ ହେବ ଚାର୍ଜସିଟ୍। ଦାୟିତ୍ୱରେ ଅବହେଳା ପାଇଁ ନିଲମ୍ବିତ ହୋଇଥିଲେ ପିସିଆରର ଭାରପ୍ରାପ୍ତ ଅଧିକାରୀ। ସରକାର ବୁଝିବେ ଦାଦନ ଦୁଃଖ। ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 11ଟି ଜିଲ୍ଲାରେ ହେବ କାର୍ଯ୍ୟକାରୀ। କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ପାଇଁ ଉଦ୍ୟମ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆଗତ ହୋଇପାରେ ରାଜ୍ୟ ବଜେଟ୍। ଆୟ ବ୍ୟୟକୁ ନେଇ ଅଙ୍କକଷା। କେଉଁଠୁ ଆସିବ ଟଙ୍କା, କେମିତି ହେବ ଖର୍ଚ୍ଚ, ଅର୍ଥ ବିଭାଗକୁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ। ଛୁଆ ପାଇଁ ଗୁଆ ଖୋଜା। ଖୋର୍ଦ୍ଧା ଅଟ୍ରି ହଟକେଶ୍ୱର ମହାଦେବଙ୍କ ପୀଠରେ ସନ୍ତାନ ପ୍ରାପ୍ତିର କାମନା କରି ପବିତ୍ର କୁଣ୍ଡରେ ସ୍ନାନ କଲେ ମହିଳା। ଏପଟେ ଶ୍ରୀକ୍ଷେତ୍ରରେ ମକର 84 ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ 4 ଜଣ ଦୋଷୀଙ୍କର ଫାଶୀରେ ବିଳମ୍ବ ହୋଇପାରେ। ଜାନୁଆରୀ 22 ତାରିଖରେ ଫାଶୀ ଦେବା ସମ୍ଭବ ନୁହେଁ ବୋଲି ଆଜି କେନ୍ଦ୍ର ସରକାର ଏବଂ କୋର୍ଟକୁ ଜଣାଇଛନ୍ତି ଦିଲ୍ଲୀ ସରକାର। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ନିକଟରେ ଦୋଷୀଙ୍କର ରାଜକ୍ଷମା ଆବେଦନ ରହିଛି। ଏ ନିଷ୍ପତ୍ତି ଆସିବା ପରେ ଦୋଷୀଙ୍କୁ ଅତିରିକ୍ତ 14 ଦିନ ମିଳିବ। ତେଣୁ ଆଇନ ଅନୁସାରେ ଆସନ୍ତା 22 ତାରିଖରେ ଦୋଷୀଙ୍କୁ ଫାଶୀ ଦେଇହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି।
22ରେ ହେବନି ନିର୍ଭୟା ଦୋଷୀଙ୍କୁ ଫାଶୀ। ଦୁଷ୍କର୍ମକାରୀଙ୍କୁ ମିଳିବ ଆହୁରି ଅଧିକ ଦିନ। ଜାନୁଆରୀ 22 ତାରିଖରେ ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ଦେବାକୁ ତିହାର ଜେଲରେ ପ୍ରସ୍ତୁତି ଚାଲିଥିବା ବେଳେ ଏବେ ଏଥିରେ ଆଉ କିଛି ଦିନ ବିଳମ୍ବ ହୋଇପାରେ। ଆସନ୍ତା 22 ତାରିଖରେ ଦୋଷୀଙ୍କୁ ଫାଶୀ ଦେବା ସମ୍ଭବ ନୁହେଁ ବୋଲି କୋର୍ଟକୁ ଜଣାଇଛନ୍ତି ଦିଲ୍ଲୀ ସରକାର। କାରଣ ରାଷ୍ଟ୍ରପତିଙ୍କ ନିକଟରେ ଏବେ ବି ଦୋଷୀଙ୍କ ରାଜକ୍ଷମା ଆବେଦନ ରହିଛି। ଆଇନ ଅନୁସାରେ ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ଆସିବା ପରେ ଦୋଷୀଙ୍କୁ ଅତିରିକ୍ତ 14 ଦିନ ସମୟ ମିଳିବ। ତେଣୁ ଏହି ନିଷ୍ପତ୍ତି ପୂର୍ବରୁ ଡେଥ୍ ୱାରେଣ୍ଟ କାର୍ଯ୍ୟକାରୀ କରିହେବ ନାହିଁ ବୋଲି ଜଣାଇ ଦେଇଛନ୍ତି ଦିଲ୍ଲୀ ସରକାର।
କ୍ୟୁରେଟିଭ୍ ପିଟିସନ ଖାରଜ ହୋଇଯିବା ପରେ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ପାଇଁ ଆବେଦନ କରିଛି ନିର୍ଭୟା ଗଣଦୁଷ୍କର୍ମର ଦୋଷୀ ମୁକେଶ କୁମାର। ତେଣୁ ବର୍ତ୍ତମାନ ସ୍ଥିତିରେ ପଟିଆଲା ହାଇକୋର୍ଟ ଜାରି କରିଥିବା ଡେଥ୍ ୱାରେଣ୍ଟକୁ ରଦ୍ଦ କରିବାକୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛି ମୁକେଶ।
As soon as mercy petition is filed, jail manual का बड़ा क्लियर मैंडेट है कि जो सेंटेंस है वो अपने आप आगे बढ़ जाएगा। उस दिन 22 जनवरी को एग्जीक्यूशन नहीं होगा। अब मर्सी पिटीशन जब खारिज हो जाएगी, एक जिस भी अगर सारे अभियुक्तों की खारिज हो जाती है, उसके बाद भी एज पर जेल मैनुअल 14 दिन का टाइम कम से कम सेशंस कोर्ट को फिर से देना पड़ेगा। तो अभी मुझे कम से कम 2-3 महीने कम से कम नजर आ रहे हैं, हो सकता है कि 5 से 6 महीने भी लगे।
ସେପଟେ ମୁକେଶର କ୍ଷମା ଆବେଦନକୁ ଦିଲ୍ଲୀ ସରକାର ଖାରଜ କରିଦେବା ସହ ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ କେନ୍ଦ୍ର ଗୃହ ବିଭାଗକୁ ମଧ୍ୟ ଚିଠି ଲେଖି ଖାରଜ କରିବାକୁ ନିବେଦନ କରିଛି। ସରକାର ବିଜୁଳି ବେଗରେ ନିଷ୍ପତ୍ତି ନେଉଛନ୍ତି ଏବଂ ଦିଲ୍ଲୀ ନିର୍ଭୟା ଦୁଷ୍କର୍ମକାରୀଙ୍କୁ ଫାଶୀ ଦେବାରେ କୌଣସି ମତେ ବିଳମ୍ବ ହେବ ନାହିଁ ବୋଲି ସରକାର କହିଛନ୍ତି।
अगर कल तक, जब तक ये मर्सी फाइल नहीं की गई थी, तब तक ये था कि उस डेट को 22 को एग्जीक्यूशन कर दिया जाएगा, लेकिन अगर मर्सी पेंडिंग हो जाती है तो वो ऑटोमेटिकली पोस्टपोन हो जाता है। तो हम फिर भी एक उम्मीद में है कि 22 को हैंग किया जाएगा, लेकिन मुझे लगता नहीं है कि 100% ऐसा होगा।
ସାରା ଦେଶର ନଜର ରହିଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିଷ୍ପତ୍ତି ଉପରେ। ରାଷ୍ଟ୍ରପତି ମୁକେଶର ରାଜକ୍ଷମା ଆବେଦନକୁ ଖାରଜ କରିଦେଲେ ଦୋଷୀଙ୍କୁ ଫାଶୀ ଦେବା ନେଇ ପଥ ପରିଷ୍କାର ହୋଇଯିବ। ତେବେ ଏହି ପ୍ରକ୍ରିୟା ଆଉ କିଛି ଦିନ ମଧ୍ୟ ବିଳମ୍ବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
फिलहाल यहाँ स्टे तो नहीं हुआ है, लेकिन अब पता नहीं उनको 22 को फांसी होगी या नहीं होगी। अब ये केंद्र दिल्ली सरकार जाने।
ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ କେବେ ଫାଶୀ ହେବ ସେ ନେଇ 8 ବର୍ଷ ହେଲା ଅପେକ୍ଷା କରିଛନ୍ତି ଦେଶବାସୀ।
ତେବେ ପଟିଆଲା ହାଉସ୍ କୋର୍ଟ ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି କରିବା ଏବଂ ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନ ଖାରଜ ହୋଇଯିବା ପରେ ଅଭିଯୁକ୍ତମାନେ ଫାଶୀ ପାଇବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। Bureau report, Kanak news.
ବିଜେପିର ରାଜ୍ୟ ସଭାପତି ପଦ କିଏ ସମ୍ଭାଳିବେ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସବୁଠୁ ଆଗରେ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଓ ସମୀର ମହାନ୍ତି। ବାଣୀବିହାର ଛାତ୍ର ସଂସଦ ନିର୍ବାଚନରେ ବିଜୟର ସ୍ୱାଦ ଚାଖିଥିବା ପୃଥ୍ୱୀରାଜ ପରବର୍ତ୍ତୀ ନିର୍ବାଚନଗୁଡ଼ିକରେ ସେମିତି କିଛି ସଫଳତା ପାଇନାହାନ୍ତି। ସେପଟେ ସମୀର ମହାନ୍ତି ଭୁବନେଶ୍ୱରରେ ବିଜେପିର ସଂଗଠନ ସମ୍ଭାଳିବା ସହିତ ସକ୍ରିୟ ରାଜନୀତିରେ ଅଛନ୍ତି। ଏସବୁ ଭିତରେ ନୂଆ ସଭାପତିଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବିଜେଡି ଭଳି ଏକ ବଡ଼ ଶକ୍ତି ଆଗରେ ବିଜେପିକୁ ପ୍ରସ୍ତୁତ କରିବା।
କିଏ ହେବ ବିଜେପିର ରାଜ୍ୟ ମଙ୍ଗୁଆଳ? ଆଗରେ ପୃଥ୍ୱୀରାଜ ହରିଚନ୍ଦନ ଓ ସମୀର ମହାନ୍ତି। ବିଜେପିର ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବ ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ରାଜ୍ୟ ସଭାପତି ରେସ୍ରେ ଆଗରେ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଏବଂ ସମୀର ମହାନ୍ତି। 1986 ମସିହାରେ ରାଜନୀତିରେ ପାଦ ଥାପିଥିବା ପୃଥ୍ୱୀରାଜ ବାଣୀବିହାର ଛାତ୍ର ସଂସଦ ନିର୍ବାଚନରେ ସେହି ବର୍ଷ ବାଜିମାତ କରି ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଅବଶ୍ୟ ପରେ ସେଭଳି କୌଣସି ସଫଳତା ମିଳିନଥିଲା। ତେବେ 2019 ବିଧାନସଭା ନିର୍ବାଚନରେ ଚିଲିକା ନିର୍ବାଚନ ମଣ୍ଡଳୀରୁ ପାଖାପାଖି 70,000 ଭୋଟ ପାଇଥିଲେ। ସେପଟେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ବିଜେପିର ରାଜନୈତିକ ସଂଗଠନ ସମ୍ଭାଳିଥିବା ସମୀର ଦୀର୍ଘ ବର୍ଷ ଧରି ସକ୍ରିୟ ରାଜନୀତିରେ ଅଛନ୍ତି। ସଭାପତି ଚୟନ ପାଇଁ ଦିନକ ପରେ କେନ୍ଦ୍ରୀୟ ପ୍ରତିନିଧି ରାଜୀବ ପ୍ରତାପ ରୁଢ଼ି ଏବଂ ନରେନ୍ଦ୍ର ସିଂ ତୋମାର ଓଡ଼ିଶା ଆସୁଛନ୍ତି।
ଭାରତୀୟ ଜନତା ପାର୍ଟି ସବୁବେଳେ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ, ଚଳଚଞ୍ଚଳ, ସୁଯୋଗ୍ୟ କାର୍ଯ୍ୟକର୍ତ୍ତାକୁ ନେତୃତ୍ୱର ଅଧିକାର ଦେଇଥାଏ ଏବଂ ଆଗାମୀ ଦିନରେ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ପରେ ନିଶ୍ଚିତ ରୂପରେ ସେଭଳି ନିଷ୍ପତ୍ତି ନେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ଦୁଇ ଜଣ ମିଶିକରି ନିଷ୍ପତ୍ତି ନେବେ, ବିଶ୍ୱାସ ମୋର ଅଛି।
17 ତାରିଖ 10ଟାରେ ନିର୍ବାଚନ, 17 ତାରିଖ 1:30ରେ ଫଳାଫଳ। ବିଜେପି ରାଜ୍ୟ ସଭାପତି ପାଇଁ 16 ତାରିଖ ଅପରାହ୍ନ 3ଟାରୁ 4ଟା ମଧ୍ୟରେ ହେବ ନୋମିନେସନ୍। 4:30ରୁ 5:30 ମଧ୍ୟରେ ନାମାଙ୍କନ ଯାଞ୍ଚ ହେବ। 5:30ରୁ 7ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର ପାଇଁ ରହିଛି ସମୟସୀମା। ଯଦି ଆବଶ୍ୟକ ହୁଏ ତେବେ 17 ତାରିଖ ସକାଳ 10ଟାରୁ 1 ମଧ୍ୟରେ ହେବ ଭୋଟିଂ। ଏକାଧିକ ପ୍ରାର୍ଥୀ ରହିଲେ ଦିନ 1:30ରେ କାଉଣ୍ଟିଂ ହେବ। ଯଦି ଜଣେ ପ୍ରାର୍ଥୀ ରହିବେ ତେବେ ଦିନ 11ଟାରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରିବେ।
ନିର୍ବାଚନରେ ଏକରୁ ଅଧିକ ପ୍ରାର୍ଥୀ ରୁହନ୍ତି, ଏକାଧିକ ପ୍ରାର୍ଥୀ ରୁହନ୍ତି, 1:30ରେ ଭୋଟ ଗଣତି କରାଯିବ। ଯଦି ଏକ ପ୍ରାର୍ଥୀ ରହନ୍ତି, ଯାହାକୁ ଆମେ ନିର୍ଦ୍ୱନ୍ଦ୍ୱ କଥା ହୁଏ, ତାହେଲେ 17 ତାରିଖ ଦିନ 11ଟାରେ କେନ୍ଦ୍ର ନିର୍ବାଚନ ଯେଉଁ ଆସିଥିବେ ପର୍ଯ୍ୟବେକ୍ଷକ, ସେ ଘୋଷଣା କରିବେ ଏବଂ ନୂତନ ସଭାପତି ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧନା ଦିଆଯିବ।
ପୂର୍ବତନ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମୟରେ 2019 ସାଧାରଣ ନିର୍ବାଚନର ଫଳାଫଳ ରାଜ୍ୟ ବିଜେପି ପାଇଁ ଟିକେ ଆଶ୍ୱସ୍ତି ଆଣିଥିଲା। ପୂର୍ବାପେକ୍ଷା ଅଧିକ ଆସନ ପାଇ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହୋଇଛି ବିଜେପି। ହେଲେ ବିଜେଡି ଭଳି ଏକ ବଡ଼ ଶକ୍ତି ଆଗରେ ବିଜେପିକୁ ପ୍ରସ୍ତୁତ କରିବା ନୂଆ ସଭାପତିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଶିଖ ଯୁବକଙ୍କୁ ଆକ୍ରମଣ ଘଟଣାରେ 3 ଅଭିଯୁକ୍ତ ଗିରଫ। ମଙ୍ଗଳବାର ଦିନ ଦ୍ୱିପ୍ରହରରେ ପୋଲିସ ଉପସ୍ଥିତିରେ ଜଣେ ଶିଖ ଯୁବକଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦୀପକ ଜେନାଙ୍କ ସମେତ 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି। 24 ଘଣ୍ଟା ଭିତରେ ସବୁ ଅପରାଧୀଙ୍କୁ ଗିରଫ କରାଯାଇଥିବା ବେଳେ 3 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ କମିଶନର।
ମଙ୍ଗଳବାର ଦିନ ପ୍ରାୟ 1:30 ବେଳେ ଲକ୍ଷ୍ମୀସାଗର ଭଗବାନ ଆପାର୍ଟମେଣ୍ଟ ସମ୍ମୁଖରେ ଚାଲିଥିଲା କିଛି ଏଭଳି ଗୁଣ୍ଡାରାଜ। ପୁଲିସ ଉପସ୍ଥିତିରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ପରବିନ୍ଦର ସିଂଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ କିଛି ସ୍ଥାନୀୟ ଯୁବକ। ଏମିତିକି ପଥରରେ ମୁହଁକୁ ଆକ୍ରମଣ କରିବାକୁ ବି ପଛାଇ ନଥିଲେ। ଆଉ ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୁଲିସ। ମୁଖ୍ୟ ଅଭିଯୁକ୍ତ ଦୀପକ ଜେନା ସମେତ ଦୀପକ ମହାନ୍ତି ଓ ଶଙ୍କର ରାଉତଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୁଲିସ।
ଏମିତିକି ଘଟଣାକୁ ଗୁରୁତ୍ୱର ସହ ନେଇ 3 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ କମିଶନର।
ସେଇ ଯେଉଁ 3 ଜଣ ଇନଭଲ୍ଭ ଥିଲେ, 3 ଜଣଙ୍କୁ ଆଜି ଆପ୍ରିହେଣ୍ଡ କରାଯାଇଛି। ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ତାଙ୍କୁ କୋର୍ଟରେ ନେଇ ତାଙ୍କୁ ପ୍ରଡ୍ୟୁସ୍ କରାଯାଉଛି। PCR ଯେଉଁ ପହଞ୍ଚିଥିଲା, PCR ଯେଉଁ ଇନଚାର୍ଜ, ଯେହେତୁ ସେ ତାଙ୍କ ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି ଥିଲା, ସେ ପ୍ରପରଲି ଇଣ୍ଟରଭିନ୍ କରିକି ଘଟଣାକୁ ରୋକି ପାରିଥାନ୍ତେ, କିନ୍ତୁ ସେ ଯେହେତୁ ନ କରିଥିଲେ, ସେଥିପାଇଁ ତାଙ୍କ ଆଗେନଷ୍ଟ ଆକ୍ସନ୍ ନିଆଯାଇଛି ଏବଂ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି।
ଗତକାଲି ପରବିନ୍ଦର ଘରକୁ ଫେରୁଥିବା ବେଳେ ରାସ୍ତା ଅବରୋଧ କରିଥିବା ଏହି ଯୁବକଙ୍କ ସହ ପ୍ରଥମେ ବଚସା ହୋଇଥିଲା। ଏହାପରେ ପିସିଆରକୁ ଖବର ଦେଇଥିଲେ ପରବିନ୍ଦର। ହେଲେ ପୁଲିସ ପହଞ୍ଚିବା ପରେ ସତେ ଯେମିତି ଅପରାଧୀଙ୍କ ସାହସ ବଢ଼ିଯାଇଥିଲା। ଆଉ ପୁଲିସ ଉପସ୍ଥିତିରେ ପରବିନ୍ଦରଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଥିଲା, ଉପସ୍ଥିତ ପୁଲିସ ଅଧିକାରୀ ଅପରାଧୀଙ୍କୁ କାବୁ କରିବା ବଦଳରେ ଏହି ଅସାମାଜିକ ଯୁବକଙ୍କ ସହ ହାଲୁକା ଆଚରଣ କରୁଥିଲେ।
ପୋଲିସ ଏତେ ବଡ଼ କାଣ୍ଡ କରିସାରିଲା ପରେ ସେମାନେ ମୋତେ ବାଡ଼େଇଛନ୍ତି। ମୁଁ ମାନେ ଛୋଟେଇ ଛୋଟେଇ ଭିତରକୁ ଆସିଛି। ତାପରେ ପୋଲିସ ତାଙ୍କ ସାଙ୍ଗରେ କଥା ହେଉଛି, ଆଉ ଯେ ଯାହାର ରାସ୍ତାକୁ ପଳାଉଛନ୍ତି। ଆଉ ମୁଁ କ'ଣ କହିବି ୟା ଉପରେ? ଆଉ କ'ଣ କଥା ରହିଲା?
ରାଜଧାନୀରେ ଶିଖ ଯୁବକଙ୍କୁ ଆକ୍ରମଣ ବେଳେ ଉପସ୍ଥିତ ପୁଲିସ କର୍ମଚାରୀଙ୍କ ନିଷ୍କ୍ରିୟତାକୁ ଦେଖି ଗତକାଲି ସମ୍ପୃକ୍ତ ପିସିଆର ଭାରପ୍ରାପ୍ତ ଅଧିକାରୀଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ। ଆଉ ଆଜି ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ ଦୀପକ ଜେନା। ସେପଟେ ଭିଜୁଆଲରେ ଆହୁରି କିଛି ଯୁବକଙ୍କ ସମ୍ପୃକ୍ତି ନେଇ ଦୃଶ୍ୟ ସାମ୍ନାକୁ ଆସୁଥିବା ଯୋଗୁଁ ଏମାନେ କିଏ ସେ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାଭିମାନ ଅଞ୍ଚଳକୁ ଫିଟୁଛି ବାଟ। ସ୍ୱାଧୀନତାର 70 ବର୍ଷ ପରେ ରାସ୍ତା ଦେଖିବେ ସ୍ୱାଭିମାନ ଅଞ୍ଚଳବାସୀ। ସ୍ୱାଭିମାନ ଅଞ୍ଚଳର 5ଟି ପଞ୍ଚାୟତକୁ ସିଧାସଳଖ ଯୋଗାଯୋଗ କରିବା ଲାଗି ରାସ୍ତା ନିର୍ମାଣ କରିଛି ଜିଲ୍ଲା ପ୍ରଶାସନ। ବିଏସ୍ଏଫ୍ ଓ ଓଡ଼ିଶା ପୁଲିସର କଡ଼ା ପହରା ଭିତରେ ଲାଲ କରିଡରରେ ନିର୍ମାଣ ହୋଇଛି 14 କିଲୋମିଟରର ରାସ୍ତା। ପ୍ରଶାସନ ଓ ଯବାନଙ୍କର ମିଳିତ ଉଦ୍ୟମରେ ନିର୍ମାଣ ହୋଇଥିବା ଏ ରାସ୍ତା କାମ ପ୍ରକ୍ରିୟାରେ ସାମିଲ ହୋଇଥିଲା କନକ ନ୍ୟୁଜ୍। ଦେଖନ୍ତୁ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ଏକ୍ସକ୍ଲୁସିଭ୍ ରିପୋର୍ଟ।
ଲାଲ କରିଡରରେ ରାସ୍ତା ନିର୍ମାଣ, ସ୍ୱାଭିମାନ ଅଞ୍ଚଳକୁ ଫିଟୁଛି ବାଟ।
ଗୁରୁପ୍ରିୟା ସେତୁ ନିର୍ମାଣର ପ୍ରାୟ ଦେଢ଼ ବର୍ଷ ପରେ ସ୍ୱାଭିମାନ ଅଞ୍ଚଳର ପ୍ରାୟ 5ଟି ପଞ୍ଚାୟତ ସହ ଯୋଗାଯୋଗ ସ୍ଥାପନ କରିବା ଲାଗି ଆରମ୍ଭ ହୋଇଛି ଉଦ୍ୟମ। ଏ ହେଉଛି ହନ୍ତାଳଗୁଡ଼ାର ଚିତ୍ର। ହନ୍ତାଳଗୁଡ଼ାଠାରୁ ଯୋଡ଼ାଆମ୍ବ ପର୍ଯ୍ୟନ୍ତ ପ୍ରାୟ 12 କିଲୋମିଟର ଦୀର୍ଘ ପାହାଡ଼ିଆ ରାସ୍ତାକୁ କାଟି ବର୍ତ୍ତମାନ ଯାତାୟାତ ସମ୍ପନ୍ନ କରିଛି ମାଲକାନଗିରି ପୋଲିସ ଓ ବିଏସ୍ଏଫ୍ ଯବାନ।
ଲାଲ ଆତଙ୍କର ଆଢୁଆଳରେ ଲୁଚି ଯାଇଥିବା ସ୍ୱାଭିମାନ ଅଞ୍ଚଳ ପାଇଁ ବର୍ତ୍ତମାନ ନୂଆ ଆଶାର କିରଣ ହୋଇ ସାମ୍ନାକୁ ଆସିଛି ଏହି ନିର୍ମାଣାଧୀନ ରାସ୍ତା। ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳ ଦୀର୍ଘ 7 ଦଶନ୍ଧିର ଯାତ୍ରା ଭିତରେ ଯୋଗାଯୋଗ ପାଇଁ ବାଟ ଫିଟାଇଛି ଏହି ସଡ଼କ ପଥ। ବିଏସ୍ଏଫ୍ ଓ ଓଡ଼ିଶା ପୁଲିସର କଡ଼ା ପହରା ଭିତରେ ହନ୍ତାଳଗୁଡ଼ାଠାରୁ ଯୋଡ଼ାମ୍ବା ଯାଏଁ ରାସ୍ତା ନିର୍ମାଣ ହୋଇଛି।
ସ୍ୱାଧୀନତାର 6-7 ଦଶନ୍ଧି ପରେ ଏହିସବୁ ଅଞ୍ଚଳବାସୀ ବର୍ତ୍ତମାନ ବିକାଶ ମୁହାଁ ହୋଇଛନ୍ତି, ନୂତନ ରାସ୍ତା ଦେଖୁଛନ୍ତି।
ଦିନରାତି ଏକ କରି ପ୍ରାୟ 14 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ପାଦେ ପାଦେ ପୁଣି ଲାଲ ବାହିନୀର ଆତଙ୍କ। ତେଣୁ କଡ଼ା ପହରା ଭିତରେ ନିର୍ମାଣ ହୋଇଛି ସ୍ୱାଭିମାନ ଅଞ୍ଚଳକୁ ଯୋଡୁଥିବା ଏହି ସଡ଼କ ପଥ। ଗୋଟିଏ ସପ୍ତାହ ଧରି ଜେସିବିକୁ ସୁରକ୍ଷା ଦେଇ ଆସୁଛନ୍ତି ସୁରକ୍ଷାକର୍ମୀ। ପ୍ରଶାସନର ଏହି ଉଦ୍ୟମ ଯୋଗୁଁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର 5ଟି ପଞ୍ଚାୟତକୁ ସିଧାସଳଖ ବାଟ ଫିଟିଛି।
ବଲ ରାସ୍ତା ହଇଲା, ବୁଲବାକେ ଚାଲବାକେ ମିଶା ଆମକେ ବଲ ଲାଗଲା। ଯୋଡ଼ା ଆମ ପାଖରେ ଗୋଡ଼ା ନେଇକରି ଚାଉଳ ଆଣି ଖାଇତେ ରହିଲୁ, ବନ ବାଟକେ ଆଇତେ ରହିଲୁ। ଏବେ ରାସ୍ତାକେ ଆମେ ଆଣି ଖାଇବୁ, ସବୁ ବାଟେ ସୁବିଧା ହଇଲାନି।
ତା ଭଲ ହେଲା ସେ ଯୋଡ଼ା ଆମ ଯିବାକେ ଆମକେ ଭଲ ଲାଗଲାନି। ଆରି ଅସୁବିଧା ମିଶା ହଉଛି ରହିଲୁ ଆକେ ବନ ବାଟକେ ଆର୍ ବୁଲା ଚାଲାକେ ମିଶା ଅସୁବିଧା ପରା ବୁଲତି ରହିଲୁ। ଏବେ ଭଲ ହେଲା।
ଗୁରୁପ୍ରିୟା ସେତୁ ନିର୍ମାଣର ଦେଢ଼ ବର୍ଷ ପରେ ସ୍ୱାଭିମାନ ଅଞ୍ଚଳକୁ ବାଟ ଫିଟିଛି। ହନ୍ତାଳଗୁଡ଼ାରୁ ଯୋଡ଼ାମ୍ବା ପଞ୍ଚାୟତ ଯାଏଁ ନିର୍ମାଣ ହୋଇଥିବା ରାସ୍ତା ମାଲକାନଗିରିର ଏହି ପଛୁଆ ଅଞ୍ଚଳର ନୂଆ ଜୀବନ ରେଖା ହେବାକୁ ଯାଉଛି। ଏହି ରାସ୍ତା ଯୋଗୁଁ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ, ପଣସପୁଟ, ଯନ୍ତ୍ରୀ, ଅଣ୍ଡ୍ରାପାଲି, ଗାଜଲ ମାମୁଡ଼ି ଭଳି ପଞ୍ଚାୟତରେ 100ରୁ ଅଧିକ ଗାଁ ସିଧାସଳଖ ବିକାଶ ପଥ ସହ ଯୋଡ଼ି ହେବାକୁ ଯାଉଛି। ଚଲାପଥ ବର୍ତ୍ତମାନ ସୁଗମ ରାସ୍ତା ପାଲଟିଥିବା ବେଳେ ଯାନବାହନ ଯାତାୟାତ ପାଇଁ ରାସ୍ତା ଫିଟିଛି।
बहुत कठिन था हम लोगों का ये काम। 3-4 दिन हम लोग रात एक दिन रात एक करके और ड्यूटी किया है, जो कि हम लोग 4-5 दिन सोए भी नहीं हैं, ये जंगल में पड़े रहे इधर ही।
बढ़िया चल रहा है काम, ठीक चल रहा है।
लोगों के मन में कैसा है?
लोगों के मन में ठीक है, ये लोग ऐसा समझ रहे हैं, सुरक्षा समझ रहे हैं कि सुरक्षा करेगी हमारी बीएसएफ।
ଆମେ ଦିନ ରାତି କନସର୍ନ ଯିଏ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କର ମେସିନାରୀ ସହିତ ରହିଲୁ, ପ୍ରୋଟେକ୍ସନ୍ କଲୁ ଏବଂ ସେମାନଙ୍କ ସହିତ ମିଶି ଏକ ରୁଟ୍ ମ୍ୟାପ୍ ତିଆରି କରି ସେଇ ହିସାବରେ ହନ୍ତାଳଗୁଡ଼ା ଠାରୁ ଟିକରାପଡ଼ା ପର୍ଯ୍ୟନ୍ତ ଯେଉଁ ଘାଟି ସେକ୍ସନଟା ଅଛି ତାକୁ ସମ୍ପୂର୍ଣ୍ଣ ନିର୍ମାଣ କରିବାରେ ଆମକୁ ଦିନ ରାତି 24 ଘଣ୍ଟା ପରିଶ୍ରମ କରି କାମ କରିବାକୁ ପଡ଼ିଲା। ଯେହେତୁ ହାଇଲି ଥ୍ରେଟ୍ ଥିଲା, ତେଣୁକରି ଆମେ ଆଉ ବିରାମ ନ ନେଇ ଟାଇମ୍ ଟୁ ଟାଇମ୍ ଏସ୍ପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ମୁତାବକ କାର୍ଯ୍ୟଟି କରିଚାଲିଥିଲୁ।
ଯୋଡ଼ାମ୍ବ ଆଗକୁ ରହିଛି, ଭୁସପୁଟ ରହିଛି, ପଣସପୁଟ ରହିଛି, ଯନ୍ତ୍ରୀ, ଗୁରାସେତୁ, 5ଟି ପଞ୍ଚାୟତ ରହିଛି। ତେବେ ଯୋଡ଼ାମ୍ବ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେବା ପରେ ହୁଏତ ଆଗକୁ ରାସ୍ତାର ଅବସ୍ଥା ହୁଏତ ଏତେଟା ଭଲ ନାହିଁ। ତେବେ ଆଶା କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଡ଼ାମ୍ବ ପରବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି ସେହି ଅଞ୍ଚଳରେ ମଧ୍ୟ ରାସ୍ତାଘାଟ ନିର୍ମାଣ କରିବାରେ ସଫଳ ହେବେ ଏବଂ ସେହି ସବୁ ଅଞ୍ଚଳରେ ମଧ୍ୟ ବିକାଶର ଗତି ଜୋର ଧରିବ। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଦାଦନ ଶ୍ରମିକ ରୋକିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। 11ଟି ଜିଲ୍ଲା ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ରାଜ୍ୟର 11ଟି ଜିଲ୍ଲାରେ ପ୍ରବାସୀ ଶ୍ରମିକଙ୍କ ଆର୍ଥିକ ମାନଦଣ୍ଡ ଏବଂ ଜୀବନ ଜୀବିକାର ସ୍ୱଚ୍ଛଳତା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏହା ପ୍ରବାସୀ ଶ୍ରମିକଙ୍କ ପାଇଁ ନିଜ ଅଞ୍ଚଳରେ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। ଏହାଛଡ଼ା ତ୍ୱରିତ ମଜୁରୀ ପ୍ରଦାନ ବ୍ୟବସ୍ଥା, ଶିକ୍ଷା, ଉନ୍ନତ ଜୀବନଶୈଳୀ ଅବଲମ୍ବନ କରିବାରେ ସହାୟକ ହେବ। ଏକ ସ୍ୱତନ୍ତ୍ର ରାଜ୍ୟ ଖସଡ଼ା ମାଧ୍ୟମରେ ରାଜ୍ୟ ସରକାର ବିଭିନ୍ନ ସରକାରୀ ବିଭାଗ ସହିତ ସମନ୍ୱୟ ରଖି ଏ ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି। ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡିର 20ଟି ବ୍ଲକରେ ପ୍ରତ୍ୟେକ ଗ୍ରାମୀଣ ପରିବାର ନିମନ୍ତେ ଅତିରିକ୍ତ 100 ଦିନ କାର୍ଯ୍ୟ ବୃଦ୍ଧି କରି ମୋଟ 200 ଦିନ କାର୍ଯ୍ୟ ସହିତ ଦୈନିକ ମଜୁରୀକୁ ମଧ୍ୟ ବୃଦ୍ଧି କରାଯାଇଛି। ଏ 4 ଜିଲ୍ଲାରେ 20ଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତକୁ ଓଡ଼ିଶା ଜୀବିକା ମିଶନର ସଘନ ପଞ୍ଚାୟତ ଭାବରେ କାର୍ଯ୍ୟକାରୀ କରାଯାଇଛି। ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ବୀମାଭୁକ୍ତ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହିତ ଏ 4 ଜିଲ୍ଲାର 20 ଗୋଟି ବ୍ଲକରେ ଯୋଗ୍ୟ ବିବେଚିତ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି।
ଖୁସିର କଥା, ଓଡ଼ିଶା ବାହାରେ କାମ କରୁଥିବା ଶ୍ରମିକମାନଙ୍କ ସମସ୍ୟାର ସମାଧାନ ପାଇଁ ଆଜି ଇ ଶ୍ରମିକ ସମାଧାନ ବ୍ୟବସ୍ଥା ଆରମ୍ଭ କରାଗଲା। ଆମ ରାଜ୍ୟର କିଛି ଜିଲ୍ଲାରେ ମାଇଗ୍ରେସନ ସମସ୍ୟା ରହିଛି। ଏହାକୁ ଦୂର କରିବା ପାଇଁ 11ଟି ଜିଲ୍ଲାରେ ଆକ୍ସନ ପ୍ଲାନ୍ କରାଯାଇଛି। ଲୋକଙ୍କୁ ନିଜ ଅଞ୍ଚଳରେ, ନିଜ ଗାଁରେ ରୋଜଗାର ଯୋଗାଇ ଦେବା ଆମର ଲକ୍ଷ୍ୟ। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ବରଗଡ଼ର 20ଟି ବ୍ଲକ ପାଇଁ ମୁଁ ଆଜି ସ୍ପେଶାଲ ପ୍ୟାକେଜ ଘୋଷଣା କରିଛି। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମକୁ ମିଶନ ମୋଡରେ କାର୍ଯ୍ୟକାରୀ କରାଯିବ। ମୁଁ ଆଶା କରୁଛି ଆମର ଶ୍ରମିକ ଭାଇ ଭଉଣୀମାନେ ଏହାର ସୁଯୋଗ ନେବେ।
ଗୋଟିଏ ପଟେ ଦାଦନ ଶ୍ରମିକ ରୋକିବାକୁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି ଏବଂ ଶ୍ରମିକଙ୍କ ଉନ୍ନତି ପାଇଁ ପ୍ୟାକେଜ ଘୋଷଣା କରୁଛନ୍ତି, ଆଉ ଅନ୍ୟପଟେ ରାଜ୍ୟରେ ବଢ଼ି ଚାଲିଛି ଦାଦନ ସମସ୍ୟା। ରାଜ୍ୟରେ କାମ ନାହିଁ, ତେଣୁ ଦାଦନ ଖଟିବା ପାଇଁ ଲୋକେ ବାହାର ରାଜ୍ୟକୁ ଯାଉଛନ୍ତି। ଏପରିକି କାମ ସନ୍ଧାନରେ ଗାଁ ଗାଁ ଖାଲି ହୋଇଯାଉଛି। ବଲାଙ୍ଗୀରର କଣ୍ଟାବାଞ୍ଜି ଏବଂ ଲୋଇସିଂହାରେ ସାମ୍ନାକୁ ଆସିଛି ଏଭଳି କିଛି ଚିତ୍ର।
ଦାଦନ ଦୁଃଖ। ବର୍ଷକୁ 6 ମାସ ଦାଦନ ଖଟିବା ପାଇଁ ଗାଁର ସବୁ ଲୋକ ଓଡ଼ିଶା ବାହାରେ ଅନ୍ୟ ରାଜ୍ୟକୁ ଯାଆନ୍ତି ଓ ସେଠି ଅନେକ ସମୟରେ ଦଲାଲମାନଙ୍କ ଅତ୍ୟାଚାରର ଶିକାର ମଧ୍ୟ ହୁଅନ୍ତି। ଦଲାଲମାନେ ତାଙ୍କୁ ବିକ୍ରି ମଧ୍ୟ କରିଦେଇଥାନ୍ତି ଓ ଗାଁ ସୁନସାନ ପଡ଼ିଯାଏ। ବର୍ଷକୁ 6 ମାସ କଣ୍ଟାବାଞ୍ଜିରେ ଦାଦନ ଋତୁ ବୟ।
ଇଟ୍ ଗଢ଼େଇବା ପାଇଁ ଯାଉଛୁ।
କି କି ସବୁ ଯାଆନ୍ତି?
ହଁ।
କି କି ଆପଣମାନେ ଘରର କି?
ଫ୍ୟାମିଲି ପୁରା, ମା ବାପା ସମସ୍ତେ ପୁରା।
କେତେ ଟଙ୍କା ପାଆନ୍ତି? ସେଥିରେ ପରିବାର ଚଳିଯାଏ?
ଜଣକେ 35,000 ଦେସନ୍। 6 ମାସ ପୁରା ରଗଡ଼ି ଦେଇକରି ସେନେ କାମ କରାଯାଏସି, ଆର୍ ସେନୁ କାମ କରି ସାରିଲା ପରେ ଟିକେ ସାଙ୍ଗେ ଆମକେ ଆର୍ ଆରାମସେ ପଠାସନ୍।
ଚେନ୍ନାଇ ଯାଉଛନ୍, ହାଇଦ୍ରାବାଦ ଯାଉଛନ୍ ଇଟ୍ ଗଡ଼ି। ସେନେ ଆମକେ ନେଇକରି ସେନେ ବହୁତ କଷ୍ଟ ଦଉଛନ୍। ସେ ପଇସା ଛୁଟି ସାରିଲେ ଯାଇକରି ଆମକୁ ଛାଣୁଛନ୍। 6 ମାସ ଆମେ ଛୁଆ ପିଲା ରଗଡ଼ି କରି କାମ କରୁଛନ୍ ରାତ ବିକାଲ କରି।
ସେଥିପାଇଁ ଆମେ ଯାଉଛୁଁ।
ଦାଦନ ଖଟି ଯିବାର୍ ଲାଗି କେନ୍ ଲାଗ ଉଧାର ଗୋଟେ ଲାଗିଥିଲେ, ସେ ଲାଗ ଉଧାର ଛୁଟମୁ ବୋଲିକରି ଦାଦନ ଖଟି ଯାଏସନ୍। ସେନେ ଯାଏସୁଁ ଦାଦନ ଖଟି ଯେ ସେନେ କାଣା ହେସି, ଯେତେ ଭୋକେ ମରୁ, ଯେତେ ସୁଖେ ମରୁ, ଯେନ୍ତା କରି ବି ପଇସା ଦୁରା ଛିନିସୁଁ ଟଙ୍କା 20,000 କି 30,000। ସେଟା ଛୁଟି ନେଇ ପାରିଲେ ବି ସେଟା କାମ କରସୁଁ କରସୁଁ, 6 ମାସ ପୁରି ଗଲେ ସେ ଛୁଟି ନେଇ ପାରିଲେ ବି ସର୍ଦାର ଅଧା ଲେଖିଥିସି, କେବେ ଦେବ ବାକି ଥିଲେ ବଲସି ପଇସା।
ବ୍ୟାଗ୍ରେ ଚାଉଳ, ଡାଲି, ତୁନ୍ ଶାଗ, ପନିପରିବା, କପଡ଼ା ଧୋତି ଧୋଇଛୁ।
ସେଠି କ'ଣ କାମ କରିବ?
ପହ୍ଲା ରୁଇମୁ।
ହୁଁ। ଚାଷବାସ କରିବ ଯାଇକି ବିଲରେ?
ନାଇଁ, ହଁ, ପହ୍ଲା ରୁଇମୁ ଯେ ତାକର ଖେତ ମାନେ ଅଛେ, ପହ୍ଲା ରୁଇମୁ ବିଲରେ।
କାହା ପାଖରେ ରହି କାମ କରିବ ସେଠି?
ଆନ୍ଧ୍ରା ମାନଙ୍କର।
ଆନ୍ଧ୍ରା ଲୋକଙ୍କ ପାଖରେ?
ହୁଁ।
ଆମେ ପହ୍ଲା ରୁଇ ଯାଉଛୁଁ, ଆମକୁ ଖାଇବା ପିଇବାର୍ କି କିଛି ମିଳିବ ନାହିଁ ବେଲେ ଆମେ ପେଟ ପୋଷି ଯାଉଛୁଁ। ବେଲେ କାଁ କର୍ମୁ? ଇନ ଥାଇକରି ସରକାର କାଁ ଆମ ଲାଭ କରୁଛି? କିଛି ଲାଭ ନ କର୍ବା ବେଲେ ଇନ ଥାଇଲେ କାଁ କରିମୁ? କେତେ ଟଙ୍କା, 50 ଟଙ୍କା ଗଲେ ପାଇମୁ, 20 ଟଙ୍କା ଗଲେ ପାଇମୁ, ହେତି କାଁ ଜାନ୍ମୁ? ଗଲା 2 ମାସ ତକ ରହେମୁ, ମରୁ ଆର୍ ଚରୁ।
ଆପଣ ଶୁଣୁଥିଲେ କିଭଳି 6 ମାସ ବର୍ଷକୁ ସେମାନେ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯାଆନ୍ତି। ତାଙ୍କର ଯେ ସର୍ଦ୍ଦାର ବା ଦଲାଲ ଅଛନ୍ତି, ସେମାନେ ତାଙ୍କର ରେଟ୍ ଫିକ୍ସ କରନ୍ତି ଓ ସେମାନଙ୍କୁ 6 ମାସ ପାଇଁ ନେଇକି ଯାଆନ୍ତି। ବର୍ଷକର ବା 6 ମାସର ଯେତେ ଦିନ ସେମାନେ କାମ କରନ୍ତି, ସେତିକି ଦିନର ପଇସା ଦିଅନ୍ତି ଓ ବର୍ଷକୁ 6 ମାସ ଏଇ ଗାଁ ଶୂନ୍ୟ ହେଇଯାଏ, ସୁନସାନ ପଡ଼ିଯାଏ। ସମସ୍ତେ ଦାଦନ ଖଟିବା ପାଇଁ ବାହାରକୁ ଯାଆନ୍ତି ଓ ସେଇ ପଇସା ବା ସେଇ ଅର୍ଥ ଉପରେ ହିଁ ନିର୍ଭର କରନ୍ତି ଓ ପରିବାର ଚଳାନ୍ତି।
ଜାତିଭିତ୍ତିକ ଜନଗଣନା ପାଇଁ କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। 2021 ଜନଗଣନାରେ ଜାତିଭିତ୍ତିକ ଗଣନା ପାଇଁ ସ୍ୱତନ୍ତ୍ର କଲମ ରଖିବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ସେପରି 2021 ଜନଗଣନାରେ ଏସ୍ଇବିସି ଏବଂ ଓବିସି ଗଣନା ହେଉ ବୋଲି କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କୁ ଚିଠି ଲେଖାଯାଇଛି। ଗତ ଜାନୁଆରୀ 11 ତାରିଖରେ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର କ୍ୟାବିନେଟ୍ ମାଧ୍ୟମରେ ଏନେଇ ସଂକଳ୍ପ ପାରିତ କରିଥିଲେ। ଭୁବନେଶ୍ୱରରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଏକ ମହିଳା ଉଦ୍ୟମିତା କମିଟିର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଆରମ୍ଭ କରିଛନ୍ତି। ଏହି କମିଟିରେ 40 ଜଣ ମହିଳା ଉଦ୍ୟୋଗୀ ଅଛନ୍ତି, ଯେଉଁମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହିଳା ଉଦ୍ୟୋଗୀକରଣର ବିକାଶ କରିବା, ମହିଳା ଉଦ୍ୟୋଗୀମାନେ କିଭଳି ଜାତୀୟ ସ୍ତରରେ ନାଁ କରିବେ ସେ ଦିଗରେ କାମ କରିବା, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ପ୍ରଚାର ପ୍ରସାର କରିବା। ଏହା ସହିତ ଉଦ୍ୟୋଗୀକରଣ ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏ କମିଟିର ମୂଳ ଲକ୍ଷ୍ୟ ରହିବ। ବ୍ଲୋସମ୍ କୋଚାର ଗ୍ରୁପର ଏମ୍ଡି ସୋମନାଥ କୋଚାର, ମଡେଲ ତଥା ଅଭିନେତ୍ରୀ ମୁଗ୍ଧା ଗଡ଼ସେ, ଇଣ୍ଡିଆନ୍ ଏୟାରଫୋର୍ସର ୱିଙ୍ଗ କମାଣ୍ଡର ସାଲୁ ଏଲ୍ ଚାନ୍ଦଲେ, ବ୍ୟୁଟି ଲଞ୍ଚପ୍ୟାଡ୍ର ଏଡିଟର ଇନ୍ ଚିଫ୍ ରିଟୋ ଝା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
Will not only uplift the members but will also work towards a rural entrepreneurship drive. ଆମର ଯେତିକି ଡିଷ୍ଟ୍ରିକ୍ଟ ଅଛି, ଯେତିକି କୋଣ କୋଣରେ ଜାଗା ଅଛି, ଆଜିକାଲି ୱୁମେନ୍ ମାନେ ବହୁତ ପ୍ରେରିତ। ସେମାନେ ନିଜେ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଛନ୍ତି, ନିଜେ କିଛି ହେବା ପାଇଁ ଚାହୁଁଛନ୍ତି। ଆପଣଙ୍କ ସାମ୍ନାରେ ଏଠି 50ଟା ୱୁମେନ୍ ଅଛନ୍ତି, ଯେଉଁମାନେ ନିଜକୁ ଗୋଟେ ନାଁ ଦେଇଛନ୍ତି, ନିଜର ଗୋଡ଼ରେ ଠିଆ ହେଇଛନ୍ତି, ଓଡ଼ିଶାକୁ ଗର୍ବିତ କରିଛନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆସନ୍ତୁ, ଆମକୁ ଜଏନ୍ କରନ୍ତୁ, ଏତେ ନୋବଲ କଜ୍କୁ ଜଏନ୍ କରନ୍ତୁ ଆଉ ମିଶିକି ଆମେ ଆହୁରି ୱୁମେନ୍ ଅଣ୍ଟରପ୍ରିନର୍ସ କ୍ରିଏଟ୍ କରିବା, ଓଡ଼ିଶାରେ ଜବ୍ସ କ୍ରିଏଟ୍ କରିବା, ଓଡ଼ିଶାରେ କନଫିଡେନ୍ସ କ୍ରିଏଟ୍ କରିବା ୱୁମେନ୍ ମାନଙ୍କ ପ୍ରତି କି ସେମାନେ ଏକଦମ ମୁଣ୍ଡ ଉଠେଇକିରି ଆଗକୁ ଚାଲିପାରିବେ ଆଉ ଗୋଟେ ଡିଫରେନ୍ସ କ୍ରିଏଟ୍ କରିପାରିବେ ସୋସାଇଟିରେ।
ଆମେ 40 ଜଣ ମହିଳା ଉଦ୍ୟୋଗୀଙ୍କୁ ନେଇକି ଆରମ୍ଭ କରିଛୁ। ଆମର ଲକ୍ଷ୍ୟ ରହିଛି କି ବର୍ଷେ ଭିତରେ ଆମର 100 ଜଣ ମେମ୍ବର୍ସ ଯେମିତି ହେବେ ରୁରାଲ ଏରିଆଜରୁ ଆଉ ଅର୍ବାନ୍ ଏରିଆଜରୁ ମଧ୍ୟ। ଆଉ ଆମର ଫୋକସ୍ ରହିବ ରୁରାଲ ଏରିଆଜରେ, ଯେଉଁଠି ଗାଁ ଗହଳିରେ ବି ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କି ଯେଉଁମାନେ ଅଲରେଡ଼ି ବିଜନେସ୍ କରୁଛନ୍ତି, ସେମାନେ କେମିତି ଆସିପାରିବେ, ତାଙ୍କର ମେଣ୍ଟରିଂ ହେଇପାରିବ, ସେମାନେ କେମିତି ଆହୁରି ଆଗକୁ ବଢ଼ିପାରିବେ, ସେ ସମ୍ପର୍କରେ ବିଭିନ୍ନ କାର୍ଯ୍ୟକ୍ରମ ବି କରିବାର ପ୍ଲାନ୍ ଅଛି।
ये बहुत ही एक नया तरीका है again to empower women entrepreneurs, because हर एक बिजनेस में एक औरत का हाथ रहता है और बहुत औरतें ऐसी है जिनको बिजनेस करना है, जिनको आगे बढ़ना है। तो this committee will help those kind of people. Plus, it's just an empowerment that we can do it.